ଆଶୋକାଷ୍ଟମୀ ଏଥିପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଅଣଲେଉଟା ରଥରେ ଚଢ଼ି ମାଉସୀ ଘରକୁ ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଦିନ 3ଟାରେ ରଥ ଟଣା ଆରମ୍ଭ ହେବ। 4 ଦିନ ପରେ ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲର ଆୟୋଜନ କରାଯାଇଛି। 11 ରାଜ୍ୟର 36 ଗ୍ରୁପ୍ ଏବଂ 800ରୁ ଅଧିକ କଳାକାରଙ୍କ ଦ୍ୱାରା ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯିବ। ପ୍ରତିଦିନ ସନ୍ଧ୍ୟା 7ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 6ଟି ଗ୍ରୁପ୍ କାର୍ଯ୍ୟକ୍ରମ ପରିବେଷଣ କରିବେ। ୱାକଫ୍ ବିଲ୍କୁ ନେଇ ବିଜେଡି ଫାଳ ଫାଳ। ନିର୍ଭର ସୂତ୍ରରୁ ଖବର, ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡିର 5 ସାଂସଦ। ମୃତ ସରକାରୀ ଚାକିରିଆଙ୍କ ଆତ୍ମୀୟ ପାଇବେ ନ୍ୟାୟ। ମୃତ ସରକାରୀ ଚାକିରିଆଙ୍କ ଆତ୍ମୀୟଙ୍କୁ ଅନୁକମ୍ପା ସହାୟତା ତଥା ନିଯୁକ୍ତି ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 11 ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବା ସହିତ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ଗାଡ଼ିରେ ଆସିଲେ ଭୁଜାଲିରେ ହାଣିଲେ ଏବଂ ଲୁଟି ନେଲେ 30,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଖଣ୍ଟାପଡ଼ା ଥାନା ଶ୍ରୀଜଙ୍ଗ ଛକ ନିକଟରେ ଅଘଟଣ। ସମ୍ବଲପୁର ଜିଲ୍ଲାର ରେଖୋଲ ଯୁଯୁମୁରା ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍କୁଲରୁ ଚୋରି ଘଟଣାରେ ଜଣେ ଗିରଫ, 7ଟି ସ୍ମାର୍ଟ ଟିଭି ଜବତ। 40 କେଜି ଗଞ୍ଜେଇ ସହିତ କାର ଜବତ, ଜଣେ ମାଫିଆଙ୍କୁ ଗିରଫ କଲା ପୋଲିସ, ମନମୁଣ୍ଡା ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ବଡ଼ଛରା କେନାଲ ନିକଟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ଜୟପୁର ଏବଂ ବାଲିମେଳା ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣାରେ 6 ଗୁରୁତର। କଟକ ପଦ୍ମପୁର ମେଡିକାଲ ଛକରୁ 6 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଦୀର୍ଘଦିନ ହେବ ଖାଲି ପଡ଼ିଥିବା ପଦବୀ ପୂରଣ, ବିଦ୍ୟୁତ୍ ସଞ୍ଚାରଣ ପ୍ରକଳ୍ପ ପରିଚାଳନାରେ ସଂସ୍କାର ଏବଂ ଓପିଟିସିଏଲ୍ କ୍ୟାଡର ଗଠନ ଆଦି ଦାବି ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ବଡ଼ମ୍ବାରେ 15 ଦିନରେ 2 ଦିନରେ ସମାନ ଢଙ୍ଗରେ ଚୋରି ନେଇ 2 ଗିରଫ। ଘଟଣାରେ ବାଇକ୍ ଡିକି ଭାଙ୍ଗି ନଗଦ 80,000 ଟଙ୍କା ଲୁଟ୍ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗାଁରେ ପୋଖରୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଣ କରି ସ୍କୁଟିରେ ରଖିଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ଗାଁ ଜଙ୍ଗଲି ହାତୀ ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଦନ୍ତା ହାତୀ ବୁଲୁଥିବାର ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସଂଗଠନ ପିଏଲ୍ଜି ବାଟାଲିୟନକୁ ବଡ଼ ଝଟକା। ପିଏଲ୍ଜି ବାଟାଲିୟନର ଚିଫ୍ ବାର୍ସେ ଦେବାର ଭାଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହା ସହିତ ଅନ୍ୟ 4 ନକ୍ସଲ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। 4 ନକ୍ସଲଙ୍କ ଭିତରୁ 2 ନକ୍ସଲଙ୍କ ଉପରେ ରହିଥିଲା 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ରାଜ୍ୟରେ ଶିଶୁ ବାଟିକା ଆରମ୍ଭ ପରେ ଅଙ୍ଗନବାଡ଼ିକୁ ନେଇ ଦ୍ୱନ୍ଦ୍ୱ ପ୍ରସଙ୍ଗ ସ୍ପଷ୍ଟୀକରଣ ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅଙ୍ଗନବାଡ଼ି ନେଇ ବର୍ତ୍ତମାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡ଼ି ଏବଂ ଶିଶୁ ବାଟିକା ଚାଲିବ। ନୂଆ ସୋପାନରେ ଭାରତ-ଶ୍ରୀଲଙ୍କା ସମ୍ପର୍କ। କଲମ୍ବୋରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।